ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁନା ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ।
ପଡ଼ିଯିବା।
ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାତାଳୀ ଶ୍ରୀକ୍ଷେତ୍ରର ଉପରେ।
ଉପରେ। ଏବେ ଯିବୁ ପୁଣି।
ଏବେ ଯିବୁ ଆମେ ପୁଣି ତଳକୁ।
ତଳକୁ। ସେଇ ବାଟ ଦେଇକି, ସେଇ ଗେଟ୍ ଦେଇକି ଯିବୁ।
ଉଠ ଟିକେ, ଆସୁଛ ଟିକେ ହାପି।
ଭାଇ ଏଠାରେ ଦୋଳି ଝୁଲୁଛନ୍ତି। ଟିକେ ରିଲାକ୍ସ ଲାଗିବ, ମାନେ ଯେତେବେଳେ ବଡ଼ିଟା ଟିକେ ହଲବ, ଟିକେ ରିଲାକ୍ସ ଲାଗିବ।
ତାପରେ ମୁଁ
ତାପରେ ଆମେ ସେଇ ରାସ୍ତା ଦେଇକି ତଳକୁ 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 ପୁଣି ଫେରିବୁ।
ତାପରେ ମୁଁ ଅଲରେଡ଼ି ଦର୍ଶନ କରିସାରିଲିଣି।
କ'ଣ ଦେଖିଲେ ଆପଣ?
ସେଇ ପାତାଳୀ ଶ୍ରୀକ୍ଷେତ୍ର ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି।
ହଁ।
ସେଠି ଯାଇକି ଦର୍ଶନ କରିବ। ଲାଇଟ୍ ଲାଗିଛି, ଏତେ ଉପରେ ହେଲେ ବି ଲାଇଟ୍ର ସୁବିଧା ଅଛି।
Very good. What is this? This is my ରେ ଭାଇ, ଓ ମାଇ ଗଡ୍।
ଓ ଭାଇ, ଟିକେ ଛାଡ଼, ଟିକେଟ୍ ଲାଗିବ।
ଏହାର ଦର୍ଶନ କରିବା ପାଇଁ ଆସି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାତାଳୀ ଶ୍ରୀକ୍ଷେତ୍ରରେ, କିନ୍ତୁ ବହୁତ ବାଟ ଚଢ଼ିବାକୁ ପଡ଼ିଲା ମୋତେ।
ନା ନା, ଏଇ ଗୋଷ୍ଠୀ ଯିବା ପୂର୍ବରୁ ବାର ମାର ଭାଇ।
ନା, ଏଇ ଉପରକୁ ଲୁହା କେମିତି ଉଠେଇଲେ ହୋ? ବୋହିକିରି ଆଣିଲେ ଏତିକି ବାଟ? 1000 ଟଙ୍କା ଲେଖା ନେଇଥିବେ ହେଲେ ମଜୁରୀ।
ମୁଇଁ କଣ୍ଟ୍ରାକ୍ଟର ନେଇଥିଲି।
ଦେଖ, ଏଇ ଜାଗାରୁ ପାହାଡ଼ କେମିତି ଦେଖାଯାଉଛି।
ତଳ ମନ୍ଦିର ଅଛି ନା?
ହୁଁ, ଶୁଣ ଶୁଣ, ଇଏ ହେଉଛି ପାହାଡ଼ ଉପରକୁ ଚଢ଼ିଲା ପରେ ଏତେ ସବୁ ଜାଗା ଅଛି। ମୁଁ ଗୋଟେ ଷ୍ଟୋରିଟା କହିବି କୋଉ ଜାଗାରେ, ଏଇ ପାଖରେ ବସିକି ନା।
ଓ ଜଲ୍ଦି ଆସ, ଫେର ଗୋଟେ ଯିମା। ହଁ, ଆସ ଆସ, ଫେର ଗୋଟେ ଦେଖି ଯିମା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ପାତାଳୀ ଶ୍ରୀକ୍ଷେତ୍ରର ଯୋଉ ଗୁମ୍ଫା, ଯୋଉଠିକି ଭଗବାନଙ୍କୁ ରଖା ହେଇଥିଲା। ଇଏ ହେଉଛି ସେଇ ଗୁମ୍ଫା, ଯୋଉଠିକି ଆମେ ଭିତରକୁ ଢୁକିବା। ଇଏ ହେଉଛି ସେଇ ପର୍ଯ୍ୟଟନୀ ସ୍ଥଳର ମୁଖ୍ୟ କେନ୍ଦ୍ରବିନ୍ଦୁ। ଯେତେବେଳେ କଳା ପାହାଡ଼ ଆସିକି ଆକ୍ରମଣ କଲା ଜଗନ୍ନାଥ ମନ୍ଦିର, ସେଇ ଟାଇମରେ ଯିଏ ରାଜା ଥିଲେ ସେ କାଣା କଲେ, ରାସ୍ତାରେ ନଦୀରେ ଆଣିକି ଭଗବାନଙ୍କୁ କୋଉ ପାଖରେ ରଖିଲେ? ଲାଇଟଟା ଅନ୍ କର ରେ। ଭିଡ଼ିଓ କଲେ ଭଲ କଲେ।
ହଁ, ପରେ ବାହାରିଲା ପରେ ଅଧା ଦେଖବା ନା।
ହଁ, ଆସିକି
ଭଟକି ଦିଅ ଟିକେ।
ଚାଲ ଚାଲ, ଦିଅ ପାଖକୁ ଯାଇକି ଭିଡ଼ିଓ କରିଦବ।
ପୁରା ଏନ୍ତା ମିଡିଲ ମିଡିଲ ଯିମା ସାର୍।
ମିଡିଲ ମିଡିଲ
ପୁରା ଆଜା ବି ଯାଇଯିମା। ଏ ନୂତନ।
ଦୁଇ ଭାଇ ଏଠି ପଠ ଉଠା ଉଠି ହଉଛନ୍। ଏଇନୁ ବହୁତ ସୁନ୍ଦର ନେଚର ଭ୍ୟୁ ଦେଖିବାକୁ ମିଳୁଛି ଆପଣମାନଙ୍କୁ। କୁହାଯାଏ ଚୁଛାରେ ମାଙ୍କଡ଼ ସିମ୍ପାଞ୍ଜି ମାନଙ୍କଠୁ ଆସିଛି ବୋଲି ମଣିଷ।
ନା, ଡିସ୍କ ବ୍ରେକ୍ଟା ଲାଗୁଛି କି ନାହିଁ? ଡିସ୍କ ବ୍ରେକ୍ଟା।
ଗଡ଼ି ଯାଉଛି। ମୁଁ ଗୋଟେ କଥାଟା ଶୁଣିଲି ନନା ତମ ବିଷୟରେ, ତମେ କାଣା ପାଣି ବୋତଲ ଦଉଛ?
ମୁଁ ଗଲା ବେଳକୁ ତମକୁ କାଁ କହିଥିଲି?
ଓ ଭାଇ, ନାଇସ୍ ଭ୍ୟୁ। ହେଲା କୁସୁମା, ସେ ଜାଗାଟା ହେଲା ହରିଣପାଲି, ହୋଡ଼ା ହେଲା ବାଘପାଲି।
ପଶିଦେଲା, ପଶିଦେଲା। ହରିଣପାଲି, ବାଘପାଲି, ଇଏ କଣ?
ଭାଇମାନେ ଆମର ବସିଛନ୍। ଏଇଟା ହଉଛି କୁସୁମା, ହୋଡ଼ା ହେଲା ହରିଣପାଲି, ହୋଡ଼ା ହେଲା ବାଲୁପାଲି, ସରି, ବାଘପାଲି।
ଆରେ ତା କାଇଁ କହୁଛ?
ତମେ କୁହ, ତମେ କୁହ।
ଏଇଟା ହଉଛି ଠେଙ୍ଗ ଡ୍ୟାମ୍, ସେଇଟା ହଉଛି ହରିଣପାଲି, ଆଉ ଏଇଟା ବାଘପାଲି, ଏଇଟା ଦାସ, ଇଏ ନନା, ଇଏ ମୁଁ, ଇଏ ରାଜ।
ହଁ, और यहाँ पे पटी हो रहे।
ପାର୍ଟି ନେଇ।
ପାତାଳୀ ଶ୍ରୀକ୍ଷେତ୍ର ଆସିବା ପଛରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଏଇ ଜାଗାଟାକୁ ଏକ୍ସପ୍ଲୋର କରିବୁ। କିନ୍ତୁ ଏହା ପଛରେ ବହୁତ କିଛି ରହସ୍ୟ ଅଛି। ଏହାକୁ ପାତାଳୀ ଶ୍ରୀକ୍ଷେତ୍ର କାହିଁକି କୁହାଯାଏ? ଯେତେବେଳେ କଳା ପାହାଡ଼ ଆସିକି ଶ୍ରୀମନ୍ଦିରକୁ ଆକ୍ରମଣ କରିବା ପାଇଁ ଗଲା, ସେ ସମୟରେ ଥିବା ରାଜା କ'ଣ କଲେ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚକ୍ରକୁ ଧରିକି ଡଙ୍ଗା ମାଧ୍ୟମରେ ନଦୀ ଦେଇକି ଆସିଲେ
ସୋନପୁର ଯାଏଁ।
ସୋନପୁର ଯାଏଁ। ସୋନପୁରରେ ପହଞ୍ଚି ସାରିଲା ପରେ ତାଙ୍କର ନେକ୍ସଟ ଥିଲା କି ସୋନପୁରରେ ଆସିକି ଆମେ ଏଠି ଲୁଚେଇବୁ। କିନ୍ତୁ ସୋନପୁର ରାଜା କହିଲେ କି ଏଇ ପାଖରେ କୌଣସି ଜାଗାରେ ସେମିତି ସ୍ଥାନ ନୁହେଁ ଯେଉଁଠିକି ଆପଣମାନେ ଭଗବାନଙ୍କୁ ଲୁଚେଇ ପାରିବେ। ସେଇ ସମୟରେ ତାଙ୍କ ମନକୁ ଆସିଲା କୁସୁମା। ଆପଣ ସେଇ ସମୟରେ ତାଙ୍କ ମନକୁ ଆସିଲା କୁସୁମୁଲେଇ ଶଳିଆ ପାହାଡ଼, ଯାହାର କି ବହୁତ ଏରିଆରୁ ଦେଖିପାରୁଥିବେ ଆପଣମାନେ ପାହାଡ଼ ଏବଂ ପର୍ବତ ଘେରା ରାସ୍ତା, ଯେଉଁଠିକି ସହଜରେ କେହି ଆସିବେନି। ଆଉ ମୁଖ୍ୟତଃ ଭଗବାନଙ୍କୁ ଲୁଟିବା ପାଇଁ ତ କେହି ଏତେ ବାଟ ଆସିବେନି। ତାପରେ ଏହା ଏକ ଦୁର୍ଗମ ଅଞ୍ଚଳରେ ଅଛି।
ଯେଉଁଭଳି
ଯେଉଁଭଳି ଆମେ ଚଢ଼ିଲୁ, ଆପଣମାନଙ୍କୁ ଜର୍ଣ୍ଣି ତ ମୁଁ ଦେଖେଇଛି। ଏତେ ବଡ଼ ଜର୍ଣ୍ଣି କମ୍ପ୍ଲିଟ୍ କରିକି ଜଣେ ଆସିକି ଭଗବାନଙ୍କୁ ନେବ, ସେମାନେ ସେତେ ବି ଭଲ, ମାନେ ସେତେ ବି ଭଲ କ୍ୟାଟେଗୋରୀର କଳା ପାହାଡ଼ ନଥିଲା। ସେଇଥିପାଇଁ ଏଠି ଆଣିକି ତାଙ୍କୁ ରଖାଗଲା। ଏଇଠି ହିଁ ତାଙ୍କୁ ପୂଜା କରାଯାଏ। ଯେତେବେଳେ ତାର ଟାଇମ୍ ଆସିଲା, ସେ ଯେତେବେଳେ ପଳେଇଲା, ସେଇ ଟାଇମ୍ରୁ ଆସିକି ଏଇ ଜାଗାରୁ ନିଆଯାଏ। କିନ୍ତୁ ଯେମିତି ଚିରାଚରିତ ପ୍ରଥା, ସେଇ ସମୟରେ ଯେମିତି ଭୋଗ ଆସୁଥିଲା, ଭୋଗ ଦିଆହେଉଥିଲା, ବର୍ତ୍ତମାନ ସୁଦ୍ଧା ବି ସେମିତି ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି କେମିତି ଭାବରେ ପୂଜା କରାହେଉଛି। କିନ୍ତୁ ସେଇ ସମୟରେ ତିନିଟି ଯାକ ବିଗ୍ରହ ଆସିକି ଏଇ ଜାଗାରେ ଥିଲେ ଆଉ ଏଇ ଜାଗାରେ ହିଁ ପୂଜା ପାଉଥିଲେ।
ଆଉ ଯେଉଁ ସମୟରେ ପୋତିଥିଲେ ସେଠି ଗୋଟେ ବରଗଛର
ହଁ, ବରଗଛ ଗୋଟେ ଲଗେଇଥିଲେ, ଯେଉଁଦ୍ୱାରା କି ସେମାନେ ଜାଣିପାରିବେ କି ଏଇ ଜାଗାରେ ଭଗବାନଙ୍କୁ ପୋତା ହେଇଛି। ତ ସେଇ ଜାଗାରୁ ଆସିକି ସେ ନେଇଥିଲେ। ଯେତେବେଳେ ତାଙ୍କର ଉଦ୍ଧାର ସମୟ ଆସିଲା, ଯେତେବେଳେ ଏଇଠୁ ପାତାଳୀ ଶ୍ରୀକ୍ଷେତ୍ରରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ନେଇକି ଶ୍ରୀମନ୍ଦିର ପ୍ରତିଷ୍ଠା କରାଗଲା ପୁଣି ଆଉ ଥରେ ନେଇକି, ସେଇ ସମୟରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆସିକି ଏଇ ଜାଗାରୁ ନେଇଥିଲେ। ଏହା ଥିଲା ଏହି ପବିତ୍ର କ୍ଷେତ୍ରର ଇତିହାସ ଏବଂ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ରାସ୍ତାରେ ଆସିଲା ବେଳକୁ ଆପଣମାନେ ଦେଖିପାରିଥିବେ ତିନୋଟି ରଥ ସେଇ ଜାଗାରେ ଠିଆ ହେଇଥିଲେ। ଉପରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପହଣ୍ଡି କରି ନିଆଯାଏ ତଳକୁ।
ସବୁ ବର୍ଷ ଭଳି ଏଠି ମଧ୍ୟ ରଥଯାତ୍ରା ହୁଏ, ହେଇ ଚାଲିଛି ଆଉ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁନା ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। Wonderful place, guys, check it out.
ଆରେ ଏଇଠି କିଏ ଖସି ପଡ଼ିଲେ ବି ରାସ୍ତା ଅଛି।
ହଁ ତ।
ସେଠି କଲେଜର ତରୁଣୀମାନେ ଆସିଛନ୍ତି।
ଆଉ ଦାସ ବାବୁଙ୍କର ପାଗ ହେଇଛି।
ପାଗ ହେଇଛି, କିନ୍ତୁ ପାଗ ବନାଇବା ପାଇଁ, ମାହୋଲ ବନାଇବା ପାଇଁ ସୁଇଟେବୁଲ୍ କଣ୍ଡିସନ ନାହିଁ। ମୋର ଚୁଟି ଫୁଟି ଟିକେ ଥିଲେ ଲାଇନ୍ ଫାଇନ୍ ଦେଇଥାନ୍ତେ ବୋଧେ।
ଜନି ସିନ୍ସ
ବର୍ତ୍ତମାନ ଆମେ ଏଇ ଜାଗାରୁ ରିଟର୍ନ କରୁଛୁ, ଫେରୁଛୁ। ଫେରିଲା ବେଳର ଭିଡ଼ିଓ ପକେଇବିନି ଗଲା, କାରଣଟା ଆସିଲା ବେଳେ ତ ଦେଖିଲେ, ଫେରିଲା ବେଳକୁ ଆଉ ଭିଡ଼ିଓ କାଣା ପକେଇବି।
ୱାନ୍। ନନା।
ୟାର ପାଣି ବୋତଲ।
ତୋଡ଼ି ଦଉଛ ହାପି ନା? ନନା ନନା, ଢୁକେ ମାରିଦେମା। ସବୁ ଢୁକେ ଢୁକେ ମାରିଦିଅ।
ମୁଇଁ ବି।
ଜଷ୍ଟ ଗୋଟେ ଗୋଟେ।
ଜଳଦାନ ମହାପାପ, ଦିଅ ମତେ।
ଏକ
ହଁ, ଏକ ଢୁକ ଜିନ୍ଦଗି।
ଆଗ ଦୁଇ ହେବା ମାନେ ଏଇଟା ବୋହି କରି ନେବା।
ହୁଁ।
ହଁ, ଧର ଧର ଧର।
ଧରିଥାଅ ପାଣି ବୋତଲ, ହିନ୍ଦରେ ବି ଦୁନିଆରେ ବହୁତ ବହୁତ ମିଳୁଛି।
ମୁଁ ଚୁଟିଟା ମାରିଦେବି।
ଆଜିର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା, କାରଣ ଥକା ଲାଗୁଛି କିନ୍ତୁ ବହୁତ ବଢ଼ିଆ ରହିଲା ଆଜିର ଏକ୍ସପିରିଏନ୍ସ। Because of ଚଢ଼ିଲୁ, ପାହାଡ଼ ଉପରକୁ ଉଠିଲୁ, ତାପରେ ମନ୍ଦିର ଦର୍ଶନ କଲୁ। ମନ୍ଦିର ତ ନଥିଲା, ଗୋଟେ ଗୁମ୍ଫା ଭିତରେ ଭଗବାନ ଥିଲେ, ସେଟା ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆସିଲା ବେଳକୁ ଆପଣମାନଙ୍କର ମନେ ଥିବ ଆମେ ଖାଇବା ପାଇଁ ପଇସା ଦେଇଥିଲୁ, ବର୍ତ୍ତମାନ ଗଲେ ଖାଇବୁ।
ଖାଲି ହାତ ଏଇଠି ମାରିଦବ, ପୁରା ଛାଡ଼ିଯିବ।
ତ ଅଛି କି ନାହିଁ?
ରାସ୍ତା ଦେଖ କେତେ ତଳକୁ, ପୁରା ସିଧା ସିଧା ଠିଆ ତଳକୁ ରାସ୍ତାଟା ଅଛି, ସେଥିଲାଗି ବେଶୀ ଟେନସନ୍। 500 ମିଟର ଏଇଠୁ ଆହୁରି ତଳକୁ 500 ମିଟର କି ଉପରକୁ 500 ମିଟର, ଉପରକୁ 500 ମିଟର।
ଜଗନ୍ନାଥ ଗୁମ୍ଫା 5 ମିନିଟ୍।
ଆମେ ମାତ୍ର 500 ମିଟର ଆସିଛି।
ଶ୍ରୀ ଜଗନ୍ନାଥ ଗୁମ୍ଫା ମାତ୍ର 500 ମିଟର। ଜୟ ଜଗନ୍ନାଥ।
ପ୍ରେମ ସେ ବୋଲୋ ଜୟ ଜଗନ୍ନାଥ।
ହଁ, ତମେ ବ୍ୟାଗ ଧରିକି ପଳେଇ ଆସ, ତାପରେ ଆମେ ଖାଇଦେବା, ଏଠୁ ପଳେଇବା। କ'ଣ କହୁଛ? ହଉ।
ନହେଲେ ପେଟ କାଟିବ।
ହଁ, ଏଇନା ସବୁ ପିଲାମାନେ ବସିକିରି ଫଟୋ ଉଠୁଛନ୍, ଆଉ ସିଆଡ଼ୁ ଯେଉଁମାନେ ଉଠିକିରି ତଳୁ ମାନେ ଖସିକିରି ଆସୁଛନ୍, ସେମାନେ ଏଇନେ ବସିକିରି ରେଷ୍ଟ ବି କରନ୍। ଆଉ ସେ ଜାଗାରେ ଖାଇବାକୁ ଦେବେ। ଯେଉଁମାନେ କୁପନ୍ କରିଥିଲେ, ଆମେ ତ କରିଥିଲୁ ସେ ଜାଗାରେ, ସେମାନଙ୍କୁ ଖାଇବାକୁ ବି ଦିଆଯିବ। ହେଲେ ରଜତ ଆଉ ସତ୍ୟ ଯାଇଛନ୍ତି ବାଇକ୍ ଆଣିବା ପାଇଁ, ସିଆଡ଼ୁ ସେଇ ରାସ୍ତାରେ ଆସେ, ମୁଁ ଯେଉଁ ଆସିଲା ବେଳକୁ କହିଥିଲି। ତାପରେ ଏଠି ଖାଇସାରିଲେ ତାପରେ ଆମେ ପଳେଇବୁ। ବର୍ତ୍ତମାନ ଆମେ ଆସିକି ତଳେ ପହଞ୍ଚି ଯାଇଛୁ। ସେଠି ଅଛି ଜଗନ୍ନାଥ ମନ୍ଦିର। ଭାଇ ଖାଉଛନ୍ତି ଆଇସ୍କ୍ରିମ୍। ସେଠି ଆଇସ୍କ୍ରିମ୍ ମିଳୁଛି, ପୁରା ଚିଲ୍ ଆଇସ୍କ୍ରିମ୍ ଅଛି କିନ୍ତୁ ଏଇଭଳିଆ ଜାଗାରେ ବି। ଇଆଡ଼ୁ ସେମାନେ ଆସେ ବାଇକ୍ରେ, ତାପରେ ଆମେ ଖାଇକି ଏଠୁ ପାର। ମାନେ ଗାଡ଼ି ଧରିକି ଆସି ସାରିଲେଣି, ଆମର ଗାଡ଼ି ଠିଆ ହେଇଛି ଏଠି। ତାପରେ ଆମେ ସେଠି ଖାଇବୁ। ଇସ୍, କ'ଣ ଦେଖିଲା ଏ ଆଖି!
ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ କର। ଏ ସେପଟେ କ୍ୟାମେରା ଦେଖା। ଗୋଠି ଗୋଠି ଏଠି କେତେ ଆସିବେ, କେତେ ଯିବେ। ଆଉ କିନ୍ତୁ ପ୍ରାୟ କିଛି ନ କରିଥିବ, ଲଭ୍ କଲ, ପିଲାଟି ନବ।
ମରେ ହେବ, ଶେଷରେ ମରେ ହେବ। ଇଏ ଭଲ ଭାଇଟା, ୟାର କିଛି ନାହିଁ। ଶାଗୁଣା ବସିଛି ଡେଣା ମେଲି। ସବୁ ପଇସା ଦେଇଛନ୍ତି, ବର୍ତ୍ତମାନ ଏ ଜାଗାରେ ବସିକି ଖାଇପାରିବେ।
ଦେଖ କେନ୍ତା ଇନ ଠାଇ ଠାଇ ଦେବେ, ଦେଖ।
ଖାଇବା ହେଇଯାଇଛି।
ଇନୁ ବିଏମପୁର କେନ୍ ବାଟ ଦେଇକି ଯିବୁ?
ବାପା କହିବେ ଖାଇଦେ। ବାପା ନାଇଁ ନିଅନ ନେଲେ ବୁଲୁ। ଏ ଦେଖ, ପାପା ନାଇଁ।
କେନ୍ କେନ୍ ହେଲେ?
ତୁମେ ବୁଲୁ ନାଇଁ ନେବ। ଏ ଦେଖ, ବାବୁ କେନ୍ତା ଖାଇଦେସି ଦେଖ। ଖା ଭଲ, ଖା ଭଲ।
ହଁ।
ନାଇଁ, ଏଇଟା ଖାଇଦେଲେ।
50 ଟଙ୍କା ଅନୁସାରେ ଖାଇବା ପୁରାପୁରି ବଢ଼ିଆ ହେଇଥିଲା। ତ
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏଇ ଯେଉଁ
ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିଦିଅ, ଯଦ୍ୱାରା କି ଅପକମିଂ ଭିଡ଼ିଓ ଆପଣମାନେ ଜଲ୍ଦି ପାଇପାରିବେ। ଆଉ ଟିକେ ଚ୍ୟାନେଲକୁ ସପୋର୍ଟ କର ଆଉ ସେୟାର କରିଦିଅ।